ଆପଣମାନେ ଜାଣିଥିବେ ଯେ ସୋରିଷ ତେଲ ଖାଦ୍ୟ ତିଆରି କରିବାରେ ବ୍ୟବହାର କରାଯାଏ। ତେବେ ସୋରିଷ ତେଲ ଆମ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଭଲ ହୋଇଥାଏ। ବାସ୍ତବରେ ଲୋକମାନେ ସୋରିଷ ତେଲରେ ଶରୀରର ମାଲିସ କରନ୍ତି। ଏହାକୁ ଏପରି ଭାବେ ବହୁତ ପୂର୍ବରୁ ଲୋକମାନେ ବ୍ୟବହାର କରିଆସୁଛନ୍ତି। ଏହି ତେଲରେ ବିଟା କ୍ୟାରୋଟିନ୍, ଆଇରନ୍, କ୍ୟାଲସିୟମ ଏବଂ ମ୍ୟାଗ୍ନେସିୟମ ଥାଏ, ଯାହା ଶରୀର ପାଇଁ ଲାଭଦାୟକ ହୋଇଥାଏ। ଯଦି ଆପଣଙ୍କର ମାଂସପେଶୀରେ ବହୁତ ଯନ୍ତ୍ରଣା ହୁଏ, ତେବେ ସୋରିଷ ତେଲରେ ଆପଣଙ୍କ ପାଦକୁ ମାଲିସ କରନ୍ତୁ। ଏହା ଆପଣଙ୍କ ମାଂସପେଶୀକୁ ଆରାମ ଦେବ, ଯାହା ଆପଣଙ୍କୁ ସୁସ୍ଥ ଅନୁଭବ କରିବାରେ ସାହାଯ୍ୟ କରିବ। ସୋରିଷ ତେଲ ତଳିପାଦରେ ଲଗାଇଲେ ଆପଣଙ୍କ ଶରୀରର ରକ୍ତ ସଞ୍ଚାଳନରେ ଉନ୍ନତି ଭଲ ଭାବେ ହୋଇଥାଏ। ଶରୀରରେ ରକ୍ତ ପ୍ରବାହ ବୃଦ୍ଧି କରିବା ସହ ହାର୍ଟକୁ ମଧ୍ୟ ଭଲ ରଖିଥାଏ। ଯଦି ଆପଣଙ୍କର ପିରିୟଡ୍ସରେ ପେଟରେ ଯନ୍ତ୍ରଣା ହୁଏ, ତେବେ ଆପଣ ସୋରିଷ ତେଲରେ ନିଜ ପାଦକୁ ମାଲିସ କରିବା ଉଚିତ। ଏହା କଷ୍ଟରୁ ମୁକ୍ତି ଦେଇଥାଏ। ଯେଉଁମାନେ ଶୀଘ୍ର ଶୋଇପାରୁନାହାନ୍ତି, ସେମାନେ ଉଷୁମ ସୋରିଷ ତେଲ ବ୍ୟବହାର କରିବା ଉଚିତ ଏବଂ ସେମାନଙ୍କ ପାଦକୁ ଭଲ ଭାବରେ ମାଲିସ କରିବା ଉଚିତ। ଏହା ଶରୀରକୁ ଆରାମ ଦେଇଥାଏ ଏବଂ ନିଦ ହେବାରେ ମଧ୍ୟ ସାହାଯ୍ୟ କରେ। ମାନସିକ ସମସ୍ୟାରେ ପୀଡ଼ିତ ବ୍ୟକ୍ତି ଯଥା ଷ୍ଟ୍ରେସ୍ ଏବଂ ଟେନସନରେ ଉଷୁମ ସୋରିଷ ତେଲ ପାଦରେ ମାଲିସ କରିବା ଉଚିତ। ଏହା ଷ୍ଟ୍ରେସ୍ରୁ ମୁକ୍ତି ଦେଇଥାଏ।